Reporters Today, Odisha's fastest growing web news channel.
ଗତକାଲି ରାଜ୍ୟ ଛାତ୍ର କଂଗ୍ରେସ ଏକ ବିଶାଳ ଶୋଭାଯାତ୍ରା କରି କ୍ୟାପିଟାଲ ଥାନା ଘେରାଉ କରିଥିଲା। ସେଠାରେ ରାଜ୍ୟ ଛାତ୍ର କଂଗ୍ରେସ ବିଜେପି ଅଧ୍ୟକ୍ଷ ଅମିତ୍ ଶାହା ଙ୍କ ବିରୋଧରେ ଏକ ଏଫଆଇଆର୍ ଦେଇଥିବା ସୂଚନା ମିଳିଛି। ଏଥିରେ All India Student President Madhu Yadav ଅଭିଯୋଗ ଆଣିଛନ୍ତି ଯେ ଅମିତ୍ ଶାହା ବିମୁଦ୍ରୀକରଣ ସମୟରେ କୋଟି କୋଟି ଟଙ୍କା ଦେଶରୁ ଲୁଟି ନେଇଛନ୍ତି ଏବଂ ଏଥିରେ ତାଙ୍କ ପୁଅ ସାମିଲ ଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ସେହିପରି ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ ମଧ୍ୟ କହିଛନ୍ତି, ଅମିତ୍ ଶାହା ଏବଂ ତାଙ୍କ ପୁଅ ଜୟ ଶାହା ଉଭୟ କେବଳ ଦେଶର ଟଙ୍କା ଲୁଟ୍ କରିବାରେ ଲାଗିଛନ୍ତି ଏବଂ ଦେଶକୁ ପଛକୁ ପକାଇ ଦେଇଛନ୍ତି। ଏଥିରେ ମୁଖ୍ୟ ଖଳନାୟକ ହେଉଛନ୍ତି ଅମିତ୍ ଶାହା।
ଅମିତ୍ ଶାହା ବିଜେପି ପାର୍ଟିର ସଭାପତି ଏବଂ ସିଏ ଯେଉଁ ସଭାପତି ପଦରେ ରହିଛନ୍ତି, ତାଙ୍କର ପୁରୁଣା ମଧ୍ୟ ବହୁତ ବହୁତ ମାନେ ସଙ୍ଗୀନ ଅପରାଧରେ ସାମିଲ ଥିବାର ମଧ୍ୟ ଅଭିଯୋଗ ମଧ୍ୟ ଅଛି। ତାଙ୍କ ପୁଅ ଜୟ ଶାହାଙ୍କ ବିଷୟରେ ମୁଁ କିଛି କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ସେ କେବଳ ପଇସା ଏବଂ ଟଙ୍କା ପଇସାକୁ ଲୁଟ୍ କରିବାକୁ ଲାଗିଛନ୍ତି, ଆଜି ଦେଶକୁ ବହୁତ ପଛକୁ ପକାଇ ଦେଇଛନ୍ତି। ସେଥିରେ ଅମିତ୍ ଶାହା ହେଉଛନ୍ତି ମୁଖ୍ୟ ଖଳନାୟକ। ଅମିତ୍ ଶାହା ଜଣେ ମର୍ଡ଼ରର, ଜଣେ କ୍ରିମିନାଲ। ତ ଆମେ ଯେଉଁ Student Union of India, National Student Union of India, ଛାତ୍ର କଂଗ୍ରେସ ତରଫରୁ ଆଜି ଅଲ୍ ଓଭର ଇଣ୍ଡିଆର ସମସ୍ତ ଜାଗାରେ, ସବୁ ଷ୍ଟେଟ୍ରେ ଆଜି ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ସେଭଳିଆ ଗୋଟେ ବିକୃତ ମାନସିକତାର ବ୍ୟକ୍ତିଙ୍କୁ ଗିରଫ ଦାବି କରୁଛୁ, ଯେଉଁଥିପାଇଁ କି ଡିମନିଟାଇଜେସନ୍ ସମୟରେ ଯେଉଁ ପୁରୁଣା ନୋଟ୍ ତାଙ୍କ ନାଁରେ 700 ସମଥିଙ୍ଗ ଏମିତି କୋଟି ଟଙ୍କା ତାଙ୍କ ନିଜେ ଯେଉଁ ବ୍ୟାଙ୍କରେ ଡାଇରେକ୍ଟର ଅଛନ୍ତି ସେ ଜାଗାରେ ଜମା ହେଇଥିଲା। ତାଙ୍କର ଚେହେରା ଧୀରେ ଧୀରେ ଲୋକଲୋଚନକୁ ଆସିଲାଣି। ତ ଆକୁ ବରଦାସ୍ତ କରାଯିବନି। ଆଗାମୀ ଦିନରେ ମଧ୍ୟ ଅମିତ୍ ଶାହା ଙ୍କ ବିରୁଦ୍ଧରେ ଆନ୍ଦୋଳନ ତୀବ୍ରତର ହେବ। ଆମେ ଛାତ୍ର କଂଗ୍ରେସ ତରଫରୁ, ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ତାଙ୍କର ଡିମାଣ୍ଡ କରୁଛୁ, ଆରେଷ୍ଟ ଡିମାଣ୍ଡ କରୁଛୁ। ଆଜି ମଧ୍ୟ ଏଫଆଇଆର୍ ହେଇଛି। ଆମେ ଆଶାବାଦୀ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଏଠାରେ ଏଫଆଇଆର୍ ତାଙ୍କ ଏଗେନଷ୍ଟରେ ମଧ୍ୟ ଫାଇଲ୍ ହେବ। ନେକ୍ସଟ ଟାଇମ୍ ଯେବେ ଅମିତ୍ ଶାହା ଆସିବେ ତ ତାଙ୍କ ଉପରେ ମଧ୍ୟ ବହୁତ ଜୋରରେ ବିରୋଧ ମଧ୍ୟ ପ୍ରଦର୍ଶନ କରାଯିବ।
ये उड़ीसा और पूरा देश में बीजेपी का गवर्नमेंट ने गुंडा का तरफ काम कर रहा है, क्रिमिनल का तरफ काम कर रहा है। डिमोनेटाइजेशन टाइम पे करप्शन करा दिया है ये बीजेपी अध्यक्ष अमित शाह ने। ये पूरा देश में एनएसयूआई एक बड़ा तरह प्रोग्राम प्रोटेस्ट कर रहा है। पूरा देश में 100 पुलिस स्टेशन में कंप्लेंट दे रहा है अमित शाह का ऊपर। अमित शाह को इमीडिएटली अमित शाह का ऊपर एफआईआर करना है, उसको अरेस्ट करना है। वो ये हमारा डिमांड है, एनएसयूआई का पूरा डिमांड है। वो एनएस ये एफआईआर नहीं कर चुका तो पुलिस स्टेशन को घेराव बोल को अब एक काम भी हमें ले सकते। अमित शाह को अरेस्ट करो, नहीं तो पूरा देश में एनएसयूआई का स्टूडेंट्स को अरेस्ट करो। यही काम पूरा देश में चल रहा है। एनएसयूआई अमित शाह को अरेस्ट करने तक, एफआईआर करने तक एनएसयूआई पूरा देश में नहीं छोड़ूंगा, नहीं छोड़ेगा। एनएसयूआई उसके ऊपर फाइट करेगा।
ଭୁବନେଶ୍ୱରରୁ ଧୀରେନ୍ଦ୍ର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।